କଲ୍ୟାଣସିଂପୁରରେ ମହା ଆଡମ୍ବରରେ ଦୁର୍ଗାପୂଜା ପାଳିତ ହୋଇଥିବା ଦେଖିବାକୁ ମିଳିଛି। ଏକ ଛୋଟ ସଂଗଠନରୁ ଆଜି ମହା ଦ୍ରୁତଗାମୀ ପାଲଟିଛି ରାୟଗଡ଼ା ଜିଲ୍ଲାର ପ୍ରିୟଦର୍ଶିନୀ ଯୁବକ ସଂଘର ପ୍ରୟାସ। କହିବାକୁ ଗଲେ ପିଲା ଖେଳରୁ ଆରମ୍ଭ ହୋଇ ଆଜି ଏକ ସମାଜରେ ପ୍ରତିଷ୍ଠିତ ଯୁବଗୋଷ୍ଠୀ ହୋଇ ସୁଖ୍ୟାତି ଅର୍ଜନ କରି ମାଙ୍କ ପୀଠର ମାନ୍ୟତା ପାଇଛି ଏବଂ ଦୀର୍ଘ 30 ବର୍ଷ ହେଲା ମା ଦୁର୍ଗତିନାଶିନୀ ଦୁର୍ଗା ମାଙ୍କୁ ପୂଜା କରି ଆସୁଛି ଏହି ସଂଗଠନ। ଏହିଭଳି ନିଆରା ପରିଚୟ ସୃଷ୍ଟି କରିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂପୁର ବ୍ଲକ ସଦର ମହକୁମାରେ। ଏହି ପୂଜା ଦୀର୍ଘ 30 ବର୍ଷ ତଳେ ସ୍ଥାନୀୟ ଯୁବକ ବୃନ୍ଦାବନ ପାଢ଼ୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା। ପ୍ରଥମେ ଛୋଟ ଆକାରରେ ଆରମ୍ଭ ହୋଇ ଆଜି ଏକ ବିରାଟ ଆକାରରେ ମୁଦ୍ରଣ ବୃତ୍ତି କରି ପୂଜାର୍ଚ୍ଚନା କରିଥିବା ଦେଖିବାକୁ ମିଳିଛି। ପ୍ରତ୍ୟେକ ବର୍ଷ 7 ଦିନିଆ ପୂଜା ଉପଚାର ହୁଏ। ସେହିଭଳି ଏବର୍ଷ 5 ଦିନ ଭୋଜନର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ବି ରାବଣପୋଡ଼ି ଉତ୍ସବ ପାଳନ କରାଯାଇଥିଲା। ଗତକାଲି ରାବଣପୋଡ଼ିରେ ଭୀଷଣ ବର୍ଷା ସତ୍ତ୍ୱେ 30,000ରୁ ଉର୍ଦ୍ଧ୍ୱ ଦର୍ଶକ ଜମା ହୋଇ ରାବଣପୋଡ଼ି ଉତ୍ସବ ଉପଭୋଗ କରିଛନ୍ତି। ସଭାପତି ଶ୍ରୀ ପାଢ଼ୀଙ୍କର କହିବା କଥା, କରୋନା ମହାମାରୀ ସମୟରେ ବି ଏହି ପୂଜା ସମ୍ପୂର୍ଣ୍ଣ ଷୋଡ଼ଶ ଉପଚାରରେ କରାଯାଇଛି, କିନ୍ତୁ ଦର୍ଶକଙ୍କୁ କଟକଣା କରାଯାଇଥିଲା। ଏହି ପୂଜା ପାଇଁ ସ୍ଥାନୀୟ ଯୁବଗୋଷ୍ଠୀ ଏବଂ ଗ୍ରାମବାସୀମାନେ ସହଯୋଗ କରିଥାନ୍ତି। ଆଜକୁ 30 ବର୍ଷ ହେବ ଏହି ପୂଜା ଚାଲି ଆସୁଛି। ସହଯୋଗୀମାନେ ହେଲେ କୃଷ୍ଣ ପ୍ରସାଦ ପାଢ଼ୀ, ଚକ୍ରଧର ପାଢ଼ୀ, ସୁରେଶ ପାଳ, ଅଜିତ କାଡ଼ରୀ, ରାଜକୁମାର ଦେବ, ପୁରେନ୍ଦ୍ର ପ୍ରମୁଖ ସହଯୋଗରେ ପରିଚାଳିତ ହେଇଛି। ଆଜି ଶେଷ ଦିନରେ ପ୍ରବଳ ସମାଗମ ହେବ ଏବଂ ଭସାଣି ମେଢ଼ ଜାକଜମକରେ ହେବ ବୋଲି ସୂଚନା ମିଳିଛି। Bureau report, the Odisha post.
ଗାଁର ଜନସାଧାରଣଙ୍କର ସହଯୋଗରେ ଏବଂ ପୋଲିସ କର୍ମଚାରୀଙ୍କ ସହଯୋଗରେ ଆଜି ବି ଆମର ଆଗ ପରି ଏ ବର୍ଷ ବି ଦୁର୍ଗା ପୂଜା ଆଡ଼ମ୍ବର ସହିତ କରିଛୁ।
ଆଉ ଶୁଣିବାକୁ ପାଉଛୁ ଏଇଟା ବହୁତ 30 ବର୍ଷର ପୀଠସ୍ଥଳୀ ବୋଲି।
ହଁ।
ୟା ଉପରେ କଣ ବିଶେଷତ୍ୱ ରହିଛି?
ଏଇଟା ପ୍ରାୟ 30 ବର୍ଷ ହେଲା ଆମେ ଜାଣିବାକୁ ପାଉଛୁ ହୋଇକି ଆସୁଛି ମାଙ୍କ ଆଶୀର୍ବାଦରେ। ଏପରି ଗୋଟିଏ ବର୍ଷ ବି ଆମେ ଜାଣିବାଟାରେ ବନ୍ଦ ହେଇନି। କୋଭିଡରେ ବି ଆମର ପୂଜା 2 ବର୍ଷ ପୂଜା ଅର୍ଚ୍ଚନା ଯେମିତି ମାଙ୍କର ନିୟମ ଅନୁଯାୟୀ ହେଉଥିଲା, ସେମିତି କୋଭିଡ 2 ବର୍ଷ ବି ଆମେ କରିକି ଆସୁଛୁ ଏବଂ ଏ ବର୍ଷ ବି ଆଡ଼ମ୍ବର ସହିତ ଯୁବ ସମାଜଙ୍କ ସହାୟତାରେ ଆଜି ବିସର୍ଜନ ଆମର ହବ।
ଅର୍ଥାତ୍ କୋଭିଡ ସମୟରେ ମଧ୍ୟ ମାଙ୍କର ଷୋଡ଼ଶ ଉପଚାରରେ ପୂଜା ହେଇଛି।
ହଁ।
ଆଡ଼ମ୍ବର ନହେଲେ ମଧ୍ୟ ଷୋଡ଼ଶ ଉପଚାରରେ ହେଇଛି।
ହଁ, ମାଙ୍କ ଆଶୀର୍ବାଦରେ କୋଭିଡରେ ବି ପୂଜା ଅର୍ଚ୍ଚନା ତାର ସହିତ ହେଇଛି।
ଠିକ, ଧନ୍ୟବାଦ।